ବିଜେପି ନେତାଙ୍କ ସହ ପୂଜା ମଣ୍ଡପ ବୁଲିଲେ ଶ୍ରିମୟୀ, ପାଣ୍ଡିଆନଙ୍କୁ କଲେ ସିଧା ଟାର୍ଗେଟ। ପଦ୍ମ ଧରିବାକୁ ଚାଲିଛି କି ବଡ଼ ପ୍ଲାନ୍? ତେବେ କ'ଣ ରହିଛି ପ୍ରକୃତ ସତ, ଆସନ୍ତୁ ଜାଣିବା। କାହିଁକି ବିଜେପି ନେତାଙ୍କ ସହ ବୁଲୁଛନ୍ତି ଶ୍ରିମୟୀ? କ'ଣ ମିଶିଯିବେ କି ବିଜେପିରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ସାଙ୍ଗ ହୋଇ କରୁଛନ୍ତି ଆଲୋଚନା, ବୁଲୁଛନ୍ତି ପୂଜା ମଣ୍ଡପ, ଆଉ ସେପଟେ ପାଣ୍ଡିଆନଙ୍କୁ କରୁଛନ୍ତି ସିଧା ଟାର୍ଗେଟ। ଶ୍ରୀମୟୀଙ୍କର ଚାଲିଛି କ'ଣ? ଦଳରୁ ବାହାରିବା ପରେ ବିଜେପି ନେତାଙ୍କ ସହ ମେଳି କରିଛନ୍ତି ଶ୍ରିମୟୀ। ପୂର୍ବରୁ କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ଏବେ ବିଜେପି ନେତା ଓ ବିଧାୟକଙ୍କ ସହ ଶ୍ରିମୟୀଙ୍କ ମଣ୍ଡପ ବୁଲା ତାଙ୍କ ରାଜନୀତି କ୍ୟାରିୟରକୁ ନୂଆ ଦିଗ ବୋଲି ଶୁଣାଯାଉଛି। କୁହାଯାଉଛି ଶ୍ରିମୟୀ କୁଆଡ଼େ ବିଜେପିରେ ସାମିଲ ହୋଇପାରନ୍ତି। ଆଉ ଅନେକ ଦିନର ଚୁପ୍ ପରେ ଏବେ ମୁହଁ ଖୋଲୁଛନ୍ତି ଶ୍ରିମୟୀ, ଆଉ ପାଣ୍ଡିଆନଙ୍କୁ କରୁଛନ୍ତି ସିଧା ଟାର୍ଗେଟ। ନବୀନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। କହିଛନ୍ତି, ମୋ ପ୍ରତି ଅବହେଳା ହୋଇଛି, ଅଣଦେଖା ହୋଇଛି ଏବଂ ଯାହା ହୋଇଛି ଠିକ୍ ହୋଇନି। ଶ୍ରିମୟୀଙ୍କ ସହିତ ରହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟିକା ଉପାସନା ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ। ତେଣୁ ଆଗକୁ ଶ୍ରିମୟୀଙ୍କ ଗତି କୁଆଡ଼େ ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଜେପିରେ ମିଶିବେ, କେବେ ପଦ୍ମ ଧରିବେ ଶ୍ରିମୟୀ। Report, News 18 Odisha.